ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଗାଇଜ୍, ଯେତେବେଳେ ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିଲୁ, ମାନେ ଆଜକୁ ବର୍ଷ 2 ବର୍ଷ ପାଖାପାଖି, 2 ବର୍ଷ ତଳର ମୁଁ ଭିଡ଼ିଓ ଯେତେବେଳେ ଚ୍ୟାନେଲ୍ ବନେଇଥିଲି, ସେତେବେଳେ ଦିନକୁ ଦିନ ମୁଁ ଗୋଟେ ଭିଡ଼ିଓ ବନଉଥିଲି। ଗୋଟେ ଦିନ ଆଜି ବନଉଥିଲି, 5 ଦିନ ଛାଡ଼ି ଦେଉଥିଲି, 5 ଦିନ ପରେ ଗୋଟେ ବନଉଥିଲି। ଏଇଭଳି କରିକି ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି, ତ ସେତେବେଳେ କୌଣସି ଦିମାଗ ନଥିଲା ମୁଁ ଯେ ୟୁଟ୍ୟୁବ୍ କରିମି, ଡେଲି ଲାଇଫଷ୍ଟାଇଲ୍ ବନେଇମି। ତ ସେତେବେଳେ କୌଣସି ମୋ ମୁଣ୍ଡରେ ସେତେବେଳେ କିଛି ବି ପଶୁଥିଲାନି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଗକୁ ଏଇଟା କଣ୍ଟିନ୍ୟୁ କାମ କରିମି ବୋଲି। ତ ଯେତେବେଳେ ମୋର ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ଗୋଟେ ଭିଡ଼ିଓ ମୋର ଭାଇରାଲ୍ ଯାଇଥିଲା, 1 ଲାଖ, ମାନେ 1 ଲକ୍ଷ ଭିତରେ ଭିଡ଼ିଓ ଭାଇରାଲ୍ ଯାଇଥିଲା, ସେତେବେଳେ ମୁଁ ଯେତେବେଳେ କ'ଣ ଭାବିଥିଲି, ସେତେବେଳେ ସବସ୍କ୍ରାଇବ୍ ବଢ଼ିଥିଲା, ସେତେବେଳେ ୱାଚ୍ ଟାଇମ୍ ମଧ୍ୟ ବଢ଼ିଥିଲା। ସେତେବେଳେ ୱାଚ୍ ଟାଇମ୍ ଯେତେବେଳେ ଆପଣ ଜାଣିଥିବେ, 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କର ମନିଟାଇଜ୍ ଅନ୍ ହୋଇଥାଏ। ସେଇ ଭିଡ଼ିଓରେ ଯେତେବେଳେ ସବସ୍କ୍ରାଇବର 1000 ପାଖାପାଖି ହେଇଥିଲା, ୱାଚ୍ ଟାଇମ୍ ଯେତେବେଳେ 4000 ପାଖାପାଖି ହେଇଥିଲା, ସେତେବେଳେ ମୁଁ ଭାବିଲି, ତ ଯେତେବେଳେ ଯେହେତୁ ମାନେ କୁହନ୍ତି ନା, ସୁଯୋଗ ଜିନିଷ, ଯେଉଁ ଜିନିଷ ସୁଯୋଗ ପାଇଛେ ସେ ଜିନିଷ ଛାଡ଼ିବା କଥା ନୁହେଁ। ତ ସେ ଜିନିଷ ଯେତେବେଳେ ମୁଁ ଦେଖିନି ୱାଚ୍ ଟାଇମ୍ ପାଖାପାଖି ଅଛି ଅଳ୍ପଟେ, ତ ତା ଭିତରେ ମୁଁ ଭାବିଲି ପରିଶ୍ରମ କରିମି, ୟୁଟ୍ୟୁବ୍ ବନେଇମି, ଆଉ ଯାହା ଅଛି କମ୍ପ୍ଲିଟ୍ କରିମି, ଆଜିକୁ କଣ୍ଟିନ୍ୟୁ କରିମି ଭାବିକି ସେବେଠାରୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇଛି। ତ ବର୍ଷ ଏଇଠୁ 2-3 ମାସ ପୂର୍ବରୁ ଦେଖିବେ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇଛି, ବ୍ଲଗ୍ ଭିଡ଼ିଓ ଡେଲି ବନେଇଛି, ଘର ଲାଇଫଷ୍ଟାଇଲ୍ ବନେଇଛି। ଆଉ ଏବେ ଦେଖିପାରୁଥିବେ, 2 ମାସ ପୂର୍ବ ପରେ ପରେ ତ ମୁଁ ଦେଖିପାରୁଥିବେ ଘରେ କୌଣସି ଭିଡ଼ିଓ ବନେଇ ପାରୁନି, ଫ୍ୟାମିଲିକୁ ବ୍ଲଗ୍ରେ ଆଣିପାରୁନି, ସସ୍ମିତା ମଧ୍ୟ ଭିଡ଼ିଓରେ ଆସିପାରୁନାହାନ୍ତି। ବହୁତ ସାରା କାରଣ ରହୁଛି ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ମନ ଭିତରେ ଗୋଟେ ଆଶଙ୍କା ରହିଲାଣି ଯେ ମୁଁ ଆଉ ଆଗକୁ ମଧ୍ୟ ଭିଡ଼ିଓ ବନେଇବି କି ନାହିଁ। ବହୁତ ବଡ଼ ଟେନସନ୍, ମାନେ ଭିଡ଼ିଓ ପାଇଁ ନୁହେଁ, ବହୁତ ଆଡ଼େ ଇଆଡ଼ୁ ସିଆଡ଼ୁ ନେଇକି ଟେନସନ୍ ରହିଥିବା ଭିତରେ ବି ଭିଡ଼ିଓ ବନେଇବା ପାଇଁ ସମୟ ବି ଅଭାବ ମିଳୁଛି, ଯାହାଫଳରେ କି ଦୁଇଟି ପୋଜିସନ୍ରେ ମୁଁ ରହିଯାଉଛି, ଯାହାକି କାମ ପ୍ଲସ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ ପଛରେ ଦୌଡ଼ିଲା ବେଳେ କାମ ବନ୍ଦ, କାମ ପଛରେ ଦୌଡ଼ିଲା ବେଳେ ୟୁଟ୍ୟୁବ୍ ବନ୍ଦ। ତେଣୁକରି ଯେହେତୁ ଏତେ ମେହନତ କରିକି ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ବହୁତ କଷ୍ଟକର ଥିଲା, ଯାହାଫଳରେ ମୁଁ ଚେଷ୍ଟା କରି କରିଛି। ତାପରେ ଯଦି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେମି, ତ ସେତେବେଳେ ଦୁଃଖ ଲାଗୁଛି। ଏଣେ ଦେଖିଲା କାମକୁ ଛାଡ଼ି ହେଉନି, ଯାହାଫଳରେ ୟୁଟ୍ୟୁବ୍ରେ ଟଙ୍କାଟେ ମୋତେ ମିଳୁନି। ଆଉ ଏସବୁ ନେଇକି ଟେନସନ୍ ନେଇଗଲେଣି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଲୋକଙ୍କ ପସନ୍ଦ ଅନୁସାରେ ମୁଁ ଭିଡ଼ିଓ ଚେଷ୍ଟା କରୁଛି ଆଣିବା ପାଇଁ, ଫିର୍ ବି ଆଣୁଛି, ତ ଫିର୍ ବି ମୋତେ କିଛି ଭଲ ପାଇବା ମିଳୁନି। ଦେଖୁଛି, ମୁଁ ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ବନଉଥିଲି, କିଛି ସବସ୍କ୍ରାଇବର ମାନେ ମୋତେ ମେସେଜ୍ କଲେ, "ଭାଇ, ଟିକେ ଟ୍ରାଭେଲ୍ ଉପରେ ବ୍ଲଗ୍ ବନାଅ।" ଆଉ ପୁଣି କିଛି ମେମ୍ବର କହିଲେ ଯେ ହଁ, ସେ ଘରେ ବ୍ଲଗ୍ ବନାଅ, ଟିକେ ଭଲ ରକମ ବନାଅ। ଆଉ କିଛି କହିଲେ, ଯେ ଯେ କହିଲା, ମୁଁ ସେମିତି ହିଁ ଚେଷ୍ଟା କନି ବନେଇବା ପାଇଁ। ଗୋଟାରେ ଭ୍ୟୁଜ୍ ଗନେ, ଗୋଟାରେ ଭ୍ୟୁଜ୍ ଆସୁନି। ତ ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲ୍ ଯାଇ ସର୍ଚ୍ଚ ଦେଖନ୍ତୁ, କୌଣସି ମାତ୍ରାରେ ଯେତେ ପ୍ରକାର ଭିଡ଼ିଓ ମୁଁ ନ ପକେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ବାରି ବାରି କରି ହର ଚ୍ୟାନେଲ୍ ମାନେ ସିଷ୍ଟମରେ ମୁଁ ପକେଇଛି, କିନ୍ତୁ କେଉଁଟାରେ ବି ଭଲ ପାଇବା ଏତେ ମିଳୁନି। ତ ମୁଁ ବୁଝିପାରୁନି ଏସବୁ ପ୍ରୋବ୍ଲେମ୍ ହେବାର କାରଣ କ'ଣ। ତ ସବୁଆଡ଼ୁ ମୁଁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ଆଉ କେଉଁ କେଉଁ କ୍ୟାଟେଗୋରୀରେ ପକାଉଛି, ଯିଏ ଯେମିତି ବନାଉ ମୁଁ ସେମିତି ପକାଉଛି। ମୋ ଚ୍ୟାନେଲ୍ ଉପରେ କ'ଣ ୟୁଟ୍ୟୁବ୍ ତରଫରୁ କିଛି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି କ'ଣ, ମୁଁ କିଛି ବୁଝିପାରୁନି। ମୁଁ ଯେତେ ଚାହୁଁ ପରିଶ୍ରମ କରିକି ଯେକୌଣସି ଭିଡ଼ିଓ ମୁଁ ଚେଷ୍ଟା କରୁଛି ପକାଇବା ପାଇଁ, ତ ଦେଖିବା ତ ଭ୍ୟୁଜ୍ ଟୋଟାଲ୍ ଆସୁନି। ତ ଯିଏ ଯେମିତି ପକାଉଛି, ମୁଁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ବାରି ବାରି କରି ଦେଖେ, ସେ ଯେମିତି ହିଁ ପକାଉଛି ମୁଁ ସେମିତି ଟ୍ୟାଗ୍ ଲଗାଉଛି, ଡେସ୍କ୍ରିପସନ୍ ଲଗାଉଛି, ସବୁ କିଛି ଠିକ୍ଠାକ୍ ରହୁଛି, ଫିର୍ ବି ଭ୍ୟୁଜ୍ ଆସୁନି। ଏସବୁର ପ୍ରୋବ୍ଲେମ୍ କ'ଣ ମୁଁ ଜାଣି ବି ପାରୁନି। ହୁଏତ ୟୁଟ୍ୟୁବ୍ ତରଫରୁ ପ୍ରୋବ୍ଲେମ୍ ହେଉଛି ନା ମୋ ତରଫରୁ ପ୍ରୋବ୍ଲେମ୍ ହେଉଛି, ମୁଁ କିଛି ଜାଣିନି। ଆଉ ଏହା ଏଇଥିପାଇଁ ତ ମନ ଭିତରେ ଗୋଟେ ଆଶଙ୍କା ରହୁଛି, ଯାହାଫଳରେ କି ଆମେ ଡେଲି ବ୍ଲଗ୍ରେ ଆସିପାରୁନୁ, ସସ୍ମିତା ତାଙ୍କର ଆସିପାରୁନାହାନ୍ତି। ଆଉ ପାରିବାରିକ ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ ସସ୍ମିତା ଏখাନେ ଆସିପାରୁନାହାନ୍ତି ବ୍ଲଗ୍ରେ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ୟୁଟ୍ୟୁବରେ ଡେଲି ଆଟେଣ୍ଡ କରିବା ପାଇଁ ହେଲେ ଭ୍ୟୁଜ୍ ନିହାତି ଦରକାର। ଆଉ କାହିଁକିନା ଭ୍ୟୁଜ୍ କମିଲା ମାତ୍ରେ ଗୋଟେ ଇମ୍ପ୍ରେସନ୍ କମିଯାଉଛି, ଠିକ୍ ଅଛି। ତ କାହିଁକିନା ଲୋକ ବର୍ତ୍ତମାନ କ'ଣ ଭାବୁଛନ୍ତି, ଏତେ ଦିନ ହେଲା ଭିଡ଼ିଓ ବନେଇଲେଣି, ଆଉ କୌଣସି କାହିଁ ଭ୍ୟୁଜ୍ ଆସୁନାହିଁ, ସେଇ 40, 50, 100 ଅଟିକି ହେଉଛି। ତ ଏସବୁ ଶୁଣିକି ଗୋଟେ ଖରାପ ମଧ୍ୟ ଲାଗୁଛି ଯେ ଯେଉଁଠି ମାର୍କେଟ ବଜାରରେ ଯଦି ଭିଡ଼ିଓ ବନଉଛୁ ନା, ଆଉ ତ ଚ୍ୟାନେଲ୍ ମାଗିଲେ ଦେଖିଲା ବେଳକୁ କମ୍ ଭ୍ୟୁଜ୍ ଆଉଛି। ତ ଏସବୁ ଜିନିଷ ଦେଖିଲା ପରେ ଆପଣମାନେ ଯିଏ ବି ନୂଆ ୟୁଟ୍ୟୁବର ଥିବ ନା, ସମସ୍ତଙ୍କ ପାଖରେ ନିଶ୍ଚିତ ମୁଁ ଟିକେ ସାହସ ହେଉଥିବନି ଯେ ମାର୍କେଟ ବଜାରରେ ମୁଁ ଭିଡ଼ିଓ କରିମି କେମିତି। କାହିଁକିନା ସେଇଭଳିଆ ଯଦି ଇମ୍ପ୍ରେସନ୍ ଥିବ ତ ତୁମ ଚ୍ୟାନେଲ୍ରେ, ତାହେଲେ ମୁଣ୍ଡ ଟେକି ଭିଡ଼ିଓ ବନେଇ ପାରିବ। ତେଣୁକରି ଏସବୁ ଜିନିଷଟା କମି ହେଉଛି, ଜରୁରୀ ନୁହେଁ କି ଏଇଟା କମିବା ନିହାତି ଦରକାର, କାହିଁକିନା ଆମେ ଚେଷ୍ଟା କଲେ ସବୁ କିଛି ଆଗେଇବା। ଫିର୍ ବି ମୁଁ ଚେଷ୍ଟା କରିଛି। ଦେଖିବା ତ ଏବେ ରିସେଣ୍ଟ ମୁଁ ଗୋଟେ ନୂଆ ଜାଗାକୁ ଯାଇକି ଭଲ ଭଲ ସୁଟ୍ ନେଇଥିଲି, ଭଲ ଭଲ ସିନେମାଟିକ୍ ଭିଡ଼ିଓ ସୁଟ୍ କରିକି ପକେଇଥିଲି, ଫିର୍ ବି ଦେଖିଲା ବେଳକୁ ଭ୍ୟୁଜ୍ ଆସିଲାନି। ଏସବୁ ପ୍ରୋବ୍ଲେମ୍ କ'ଣ ମୁଁ କିଛି ବୁଝିପାରୁନି। ତ ବହୁତ ସାରା କମେଣ୍ଟ ମଧ୍ୟ ଆଉଛି, କିଏ କହୁଛି ଚ୍ୟାନେଲ୍ ଚେଞ୍ଜ କରିଦିଅ, ଆଉ କିଏ କହୁଛି ବ୍ଲଗ୍ ନାଁ ଚେଞ୍ଜ କରିଦିଅ।
ଆଉ କିଏ କହୁଛି ଭଲସେ ଭିଡ଼ିଓ ପକାଅ, କିଏ କହୁଛି ଭଲ ଭିଡ଼ିଓ ଅଛି, କ୍ୱାଲିଟି ଠିକ୍ ଅଛି, ଫିର୍ ବି ଭିଡ଼ିଓ ଆସୁନି, ମାନେ ଇମ୍ପ୍ରେସନ୍ ଆସୁନି କ'ଣ ପାଇଁ? କିଏ କହୁଛି 10 ମିନିଟ୍ ପୂର୍ବରୁ ଭିଡ଼ିଓ ପକାଅ। ଆଉ ଏଇଭଳିଆ ସବୁ କିଛି ପ୍ରୋବ୍ଲେମ୍ ଦୃଷ୍ଟିରୁ ମୁଁ ଆଉ କିଛି ବୁଝିପାରୁନି ଯେ ୟାର ପ୍ରୋବ୍ଲେମ୍ କ'ଣ, କେମିତି କ'ଣ ଭିଡ଼ିଓ ଭାଇରାଲ୍ କରିମି। ଆଉ ବହୁତ ବଡ଼ ମାନେ ମନ ପୁରା ପଛେଇଲାଣି, ଯାଇକି ୟୁଟ୍ୟୁବ୍ ସତ କି ସତ ଛାଡ଼ିଦେମି କି ଏମିତି ଗୋଟେ ମନ ଭିତରେ ମାଇଣ୍ଡ ଆସିଲାଣି। ତ କ'ଣ କରିମି, ଯେତେବେଳେ ୟୁଟ୍ୟୁବଟାକୁ ଏତେ ବାଟକୁ ଯେତେବେଳେ ଆଣିଛି, ଆଉ ମନ କେବେ ହେଇଛି, କାହିଁକିନା ଲୋକ କେତେ କଷ୍ଟ କରୁଛନ୍ତି ମନିଟାଇଜ୍ କରିବା ପାଇଁ, ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ କେତେ କଷ୍ଟ କରୁଛନ୍ତି, ଦିନ ରାତି ମେହନତ କରୁଛନ୍ତି। ମୁଁ ଏତେ ପରି କରିସାରିଲା ପରେ ଯଦି ପଛେ ଯିମି, ଭାରି ମନ ଭିତରେ ଦୁଃଖ ତ ଆସିବ ମୋତେ 100%। ଆପଣଙ୍କୁ ଦୁଃଖ ଆସିବ ନାହିଁ, ମୋତେ ଭାରି ମନ ଦୁଃଖ ଆସିବ, କାହିଁକିନା ବହୁତ ମେହନତ କରିଛି। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେକୌଣସି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯଦି ବି ନ ଦେଖିବା ପାଇଁ ଚାହୁଁନାହାନ୍ତି ସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ସବସ୍କ୍ରାଇବ୍ କରିକି ରଖିଦେଉଛନ୍ତି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତାହେଲେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ରିଏଲି ଯେତିକି ସେତିକି ଦେଖିଲେ ମୋର ଚଳିବ। ଆପଣମାନଙ୍କ ଯଦି ଇମ୍ପ୍ରେସନ୍ ଚାଲିଗଲା, ମୋର ଯେତିକି 3000 ସବସ୍କ୍ରାଇବର ଇମ୍ପ୍ରେସନ୍ ଚାଲିଗଲା, ଆପଣମାନେ କ୍ଲିକ୍ କଲେନି, ଯାହାଫଳରେ କି ସେଇଠି ହେଉଛି ମୋର ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କି ମୋର ଭିଡ଼ିଓ ଭାଇରାଲ୍ ହେଉନି। ତ ଆପଣମାନେ ଯଦି ବି ଦେଖିବା ପାଇଁ ଚାହୁଁନାହାନ୍ତି ଅନସବସ୍କ୍ରାଇବ୍ କରିଦେବେ, ସବୁଠୁ ବେଟର୍ ହେବ ମୋ ପାଇଁ। ଓକେ, ତ ଆଗକୁ କ'ଣ କ'ଣ ଅଛି ସବୁ ପ୍ରୋବ୍ଲେମ୍ ତ ମୁଁ କିଛି ବୁଝିପାରୁନି। ତ ଯଦି ବି ଆର କୌଣସି ସଲ୍ୟୁସନ୍ ଅଛି କମେଣ୍ଟ କରି କହିବେ। ଆଉ ଆଶା କରୁଛି ଆଗକୁ ଆମେ ଏମିତି ଯଦି ଆଗକୁ ଭଲ ଭିଡ଼ିଓ ପାଇଁ ଚେଷ୍ଟା କରୁଛୁ ତ ବନେଇବା ପାଇଁ, କିନ୍ତୁ ଆପଣମାନଙ୍କ ସପୋର୍ଟ କିଛି ମିଳୁନି। ଆଉ ସମସ୍ତେ ତ ବଡ଼ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲ୍ ଦେଖିଲେ, ଆମ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର କେହି ବି ଦେଖୁନାହାନ୍ତି। ସମସ୍ତେ ସେଇ ରୂପା ପେଣ୍ଡୁଙ୍କ ଭିଡ଼ିଓ ଦେଖିଲେ, ସମସ୍ତେ ସେଇ ସରୋଜ ଲକ୍ଷ୍ମୀ, ପ୍ରଶାନ୍ତ ଭାଇଙ୍କର, ସବୁ ତ ସେମାନେ ନେଇଗଲେ ସବୁ ସବସ୍କ୍ରାଇବର। ଆମକୁ କିଏ ଦେଖିବ? ଆମକୁ ଦେଖିବା ପାଇଁ କେହି ନାହାନ୍ତି। କାରଣ ସବୁ ପବ୍ଲିକ୍ ଆମ ଓଡ଼ିଶାର ଯେତିକି ପବ୍ଲିକ୍ ତାଙ୍କରି ପାଖରେ, ଆମ ପାଖରେ କେହି ନାହାନ୍ତି, ଆମକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଓକେ, ତ ଓକେ, ଯାହା ହଉ ଯେତେ ମେହନତ କରିବାକୁ ପଡ଼ୁ ପଛେ କରିମି, ଆଉ ସବୁ କ୍ୟାଟେଗୋରୀର ମିଶେଇକି ସମସ୍ତେ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ମୋତେ ସେତିକି ସପୋର୍ଟ ମିଳୁନି। ମୁଁ ସମସ୍ତେ ଚେଷ୍ଟା କରୁଛି ହେଲ୍ପ କରିବା ପାଇଁ, ସବୁ କିଛି ବାରି ବାରି କରି ଚ୍ୟାନେଲ୍, କିନ୍ତୁ ମୋତେ ମିଳୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଜିର କୌଣସି ବ୍ଲଗ୍ ତ ହେଇପାରୁନି, ଏଇଥିପାଇଁ ଆମେ ବ୍ଲଗ୍ ଡେଲି ଆଣିପାରୁନୁ ଠିକ୍ସେ। ଓକେ, ଆଶା କରୁଛି ଯଦି ମୋ କଥା ଟିକେ ରଖିବେ, ଆଉ କମେଣ୍ଟରେ କୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଗକୁ ମୁଁ କ'ଣ କରିବି। ଓକେ, ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।